କମୁଛି କ୍ରୁଡ୍ ଅଏଲ୍ର ଦର। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପରେ ଅଶୋଧିତ ତୈଳ ଦର ହ୍ରାସ ପାଇବାରେ ଲାଗିଛି। ଆଜି କ୍ରୁଡ୍ ଅଏଲ୍ ଦାମ ବ୍ୟାରେଲ ପିଛା 70 ଡଲାରକୁ ନିମ୍ନ ସ୍ତରକୁ ଖସି ଆସିଛି। ଗତ ଫେବୃଆରୀରେ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ତେଲ ଦର 126 ଡଲାର ଭଳି ଉଚ୍ଚ ସ୍ତରରେ ପହଞ୍ଚିଥିଲା। ଏବେ ସେଥିରେ 42% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଗତ 4 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି ଅଶୋଧିତ ତୈଳ ଦର। ଇରାନ ତେଲ ଉପରେ ଲାଗିଥିବା କଟକଣାକୁ ଆମେରିକା 60 ଦିନ ପାଇଁ କୋହଳ କରିଥିବାରୁ ଆଗାମୀ ଦିନରେ ତେଲ ଆହୁରି ଶସ୍ତା ହେବାର ସମ୍ଭାବନା ବି ରହିଛି। ଅନ୍ତର୍ଜାତୀୟ ବଜାରରେ ତେଲ ଯେତେ ଶସ୍ତା ହେବ, ଭାରତ ପାଇଁ ତାହା ସେତିକି ଲାଭଦାୟକ ହେବ, କାରଣ ଭାରତ ନିଜ ଆବଶ୍ୟକତାର 85% ତେଲ କିଣିବାରେ ବିପୁଳ ଡଲାର ଖର୍ଚ୍ଚ କରୁଛି। ଶସ୍ତାରେ ତେଲ ମିଳିଲେ ସେହି ଖର୍ଚ୍ଚ ହ୍ରାସ ପାଇବ। ଦେଶରେ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଏବଂ ଏଲ୍ପିଜି ଶସ୍ତା ହେବ। ଆସନ୍ତା ଅଗଷ୍ଟ ସୁଦ୍ଧା ତେଲ ସ୍ୱାଭାବିକ ଦରରେ ମିଳିବା ସମ୍ଭାବନା ରହିଛି। କିଛି ଦେଶ ତେଲ ଉପରେ ରିହାତି ଦେଉଛନ୍ତି। ବର୍ତ୍ତମାନ କଟକଣାରୁ ଆଶ୍ୱସ୍ତି ମିଳିଥିବାରୁ ଇରାନ ମଧ୍ୟ ଯଥାସମ୍ଭବ ଅଧିକ ତେଲ ବିକ୍ରି କରିବାକୁ ଚାହୁଁଛି। ତେବେ କମିବ ପେଟ୍ରୋଲ ଡିଜେଲର ଦର। ଆମେରିକା ଓ ଇରାନ ଡିଲ୍ ପରେ କମୁଛି ତୈଳ ଦର। କମିପାରେ ପେଟ୍ରୋଲ ଆଉ ଡିଜେଲର ଦର। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ର ଦର କମୁଛି। ଆମେରିକା ଏବଂ ଇରାନ ଡିଲ୍ ପରେ କମୁଛି କ୍ରୁଡ୍ ଅଏଲ୍ର ଦର। କ୍ରୁଡ୍ ଅଏଲ୍ର ଦାମ ବର୍ତ୍ତମାନ ବ୍ୟାରେଲ ପିଛା 70 ଡଲାର ରହିଛି। ଇରାନ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ୍ 126 ଡଲାର ଛୁଇଁଥିଲା। ଏବେ ତାହା କମି 70 ଡଲାରରେ ପହଞ୍ଚିଛି। ଏବେ ତେଲ ଦର 42% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ 4 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ଅଶୋଧିତ ତେଲ ଦରରେ ଏଭଳି ପରିବର୍ତ୍ତନ ଘଟିଛି। ତେଲ ଯେତେ ଶସ୍ତା ହେବ, ଭାରତ ପାଇଁ ସେତିକି ଲାଭଦାୟକ, କାହିଁକି ନା ଭାରତ 85% ତେଲ ଆମଦାନୀ କରିଥାଏ। କଟକଣା ହଟିଥିବାରୁ ଇରାନ ଭାରତକୁ ତେଲ ବିପୁଳ ମାତ୍ରାରେ ବିକ୍ରି କରିପାରେ। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଶସ୍ତା ହେବ। ତେବେ ଆସନ୍ତା ଅଗଷ୍ଟ ସୁଦ୍ଧା ତେଲ ସ୍ୱାଭାବିକ ଦରରେ ମିଳିବ ବୋଲି ଗୋଟିଏ ଆଶା କରାଯାଉଛି। ତୈଳ କମ୍ପାନୀ ସହିଥିବା କ୍ଷତିର ଏବେ ଭରଣା ଧୀରେ ଧୀରେ ହେବାରେ ଲାଗିଛି।